भारत माता की, भारत माता की। वंदे। बीजेपी जिंदाबाद, जिंदाबाद, बीजेपी जिंदाबाद, जिंदाबाद, जिंदाबाद।
ଏଠି ଯେଉଁମାନେ ଗତ ଦିନରେ ନେତୃତ୍ୱ ନେଲେ, ସେମାନେ କମ୍ପାନୀ ସହିତ ପ୍ରୀତି କଲେ ଏବଂ ଲୋକମାନଙ୍କୁ ଏଠି ଠକିଲେ। ଯାହାର ଜମି ଯାଇଛି ତାକୁ ଜାଗା ମିଳିଲା ନାହିଁ। ଯାହାଠୁ ଜମି ନେଇଛନ୍ତି ତା ପିଲାକୁ ଚାକିରି ଦେବେ କହିଥିଲେ, ତାକୁ ଚାକିରି ଦେଲେ ନାହିଁ। ଏ ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ସରକାରଙ୍କ ଖାତାକୁ ଯାଉଛି, କିନ୍ତୁ ଅଞ୍ଚଳର ବିକାଶ ନାହିଁ। ଗୋଟେ ମେଡିସିନ ରାତି 10ଟା ପରେ ଖୋଜିଲେ ମଧ୍ୟ ମିଳେ ନାହିଁ। ଇଏ ହେଉଛି ଏଠିକାର ଅବସ୍ଥା। ଆପଣ ଏଠି ଦେଖନ୍ତୁ, ଗୋଟେ ରେଳ ଓଭରବ୍ରିଜ ଅଛି। ତାର ରେଳ ବିଭାଗ ତାର ଓଭରବ୍ରିଜ କରିଦେଇଛି, କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ଦିପଟେ ଯୋଡ଼ିବା କଥା ସେ ଯୋଡ଼ି ପାରୁନାହାନ୍ତି। ବସ୍ ଷ୍ଟାଣ୍ଡଟେ ତିଆରି ହେଇକରି ପଡ଼ିଛି, ତା ମଧ୍ୟ କାର୍ଯ୍ୟକ୍ଷମ ହେଇପାରୁନି। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାରେ ଏଠି ପଇସା ଆସିଲା, ହାର୍ଟ ହସ୍ପିଟାଲ ତିଆରି ହେଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ଯୋଗେଇ ପାରୁନାହାନ୍ତି। ଏଠି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେଠି ଡାକ୍ତର ନାହାନ୍ତି। ବିଭିନ୍ନ ଗ୍ରାମାଞ୍ଚଳର ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଧାନ ଲୋକଙ୍କର ଉଠୁନାହିଁ, ଚାଉଳ ଲୋକ ଠିକ ଭାବରେ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା ହେଉଛି। ଇଏ ହେଉଛି ବାସ୍ତବ ଚିତ୍ର। ଏ ସମସ୍ତ କଥାକୁ ଦେଖିଲେ ଜଣାପଡୁଛି ଏବଂ କୋଉଠି ନା କୋଉଠି ଏଠି ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଲୋକଙ୍କୁ ଡରେଇ ଧମକେଇକି ରଖିଥିଲେ। ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ନିଜେ ପହଞ୍ଚୁଛନ୍ତି। ଯୋଉ ମିଶ୍ରଣ ପର୍ବ ସବୁ ହେଉଛି, ଇଏ ହେଉଛି ତାର ଏକମାତ୍ର ଜିନିଷ ଆପଣ ଦେଖିପାରୁଛନ୍ତି। ତେଣୁ ଏଇ ଯୋଉ ଭଳି ଭାବରେ ଲୋକଟି ନିଷ୍ପେଷିତ ହେଇକି ଥିଲେ, ସେଥିରୁ ଲୋକ ବାହାରିବାକୁ ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ସେମାନେ ପହଞ୍ଚୁଛନ୍ତି। ତେଣୁ କୌଣସି ଷ୍ଟ୍ରାଟେଜି ନାହିଁ। ଷ୍ଟ୍ରାଟେଜି ହେଉଛି ବିକାଶ, ଲୋକ ହେଉଛନ୍ତି ସାରଥୀ। ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।